ମାତିଛନ୍ତି ଲୁଟେରା ଗ୍ୟାଙ୍ଗ। ଆଜି ଲୁଟପାଟ ଗ୍ୟାଙ୍ଗର ପର୍ଦ୍ଦାଫାସ କରିଛି କଟକ ଚୌଦ୍ୱାର ଥାନା ପୋଲିସ। ଏହି ଲୁଟେରାମାନଙ୍କ ଠାରୁ ପୋଲିସ 22ଟି ସୁନା ଚେନକୁ ଜବତ କରିଛି। ମହିଳାମାନଙ୍କୁ ଟାର୍ଗେଟ କରି ଲୁଟପାଟ କରୁଥିଲା ଏହି ଗ୍ୟାଙ୍ଗ। ତା ସହ ପୋଲିସ ଆଖିରେ ଧୂଳି ଦେଇ ବାଇକ୍କୁ ଜାଲ ନମ୍ବର ପ୍ଲେଟ୍ ଲଗାଇ ଲୁଟ୍ ମଧ୍ୟ କରିଥିଲା ଏହି ଗ୍ୟାଙ୍ଗ। ଗତ ମାସରେ ଏହି ଗ୍ୟାଙ୍ଗ ମଧୁସୂଦନ ସେତୁ ଉପରେ ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଥିଲା। ଅଭିଯୋଗ ଅନୁସାରେ ଏହି ଲୁଟେରାମାନଙ୍କୁ ଧରିବା ପାଇଁ ପୋଲିସ ସ୍ପେଶାଲ ସ୍କ୍ୱାଡ୍ ଗଠନ କରିଥିଲା। ଶେଷରେ ପୋଲିସ ଏହି ଗ୍ୟାଙ୍ଗର 3 ଜଣଙ୍କୁ ଧରିଛି ବୋଲି ଡିସିପି କହିଛନ୍ତି।
ଇଏ ଏମାନଙ୍କର ଟୋଟାଲ ଗୋଟେ ଗ୍ରୁପ୍ ଥିଲା, जो କି ସ୍ନାଚିଂରୁ ନେଇକି ତାକୁ କେମିତି ଡିସ୍ପୋଜ ଅଫ୍ କରିବାର ଅଛି, ଏ ଭିତରେ ଏମାନେ ଏକ୍ସପର୍ଟ ଅଛନ୍ତି। ଟୋଟାଲ ଏ ଭିତରେ ମାନେ ଇଏ ଯେଉଁ କେସ୍, ଏମାନଙ୍କ ପାଖରୁ ଆମକୁ 22ଟି ଗୋଲ୍ଡ ଚେନ୍, 22, ଯାହାର ଟୋଟାଲ ୱେଟ୍ ହେଉଛି 295 ଗ୍ରାମ୍ସ, ଏଇଟା ସିଜର ହେଇଛି। ଗୋଟେ white and grey colour Pulsar 200, ଗୋଟେ ବ୍ଲାକ୍ ଆଣ୍ଡ ରେଡ୍ କଲର୍। ମାନେ ରେଗୁଲାରଲି ଚେନ୍ ସ୍ନାଚିଂ କରିକି ଜଣେ ମିଡଲମ୍ୟାନ୍ ଦ୍ୱାରା ଗୋଟେ ସୁନା ବେପାରୀକୁ ଦିଅନ୍ତି। ସେ ସୁନା ବେପାରୀ ଦେନ୍ ସେମାନଙ୍କର ସେ ମେଲ୍ଟ କରିକି।
ଅନ୍ୟପଟେ ଏହି ଗ୍ୟାଙ୍ଗ ଚଳାଉଥିବା ମାଷ୍ଟରମାଇଣ୍ଡ ବାରଙ୍ଗ ଅଞ୍ଚଳର ସୁବ୍ରତ ଭଟ୍ଟ ବୋଲି ଜଣାପଡ଼ିଛି। ଏହି ଗ୍ୟାଙ୍ଗ ବିଷୟରେ ପୋଲିସକୁ ଏବେ ଚମକେଇ ଦେଲା ଭଳି ତଥ୍ୟ ମିଳିଛି। ଏହି ଗ୍ୟାଙ୍ଗ କେବଳ କଟକ ନୁହେଁ, ଭୁବନେଶ୍ୱରରେ ମଧ୍ୟ ଲୁଟପାଟ କରୁଥିଲେ। କଟକ ଓ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଏହି ଗ୍ୟାଙ୍ଗ ନାଁରେ 20ରୁ ଉର୍ଦ୍ଧ୍ୱ ମାମଲା ରହିଛି। ସେହିପରି 42 ମୌଜାର ଜୁବୁଲ ସମେତ ବାରଙ୍ଗ ବେଲଗଛି ଅଞ୍ଚଳର ସୁନା ବେପାରୀଙ୍କୁ ମଧ୍ୟ ଏହି ଘଟଣାରେ ପୋଲିସ ଗିରଫ କରିଛି। ଏହି ଲୁଟେରା ସହରର ଅନ୍ୟ ବେପାରୀଙ୍କ ପାଖେ ସୁନା ବିକ୍ରି କରୁଥିବା ପୋଲିସ ମଧ୍ୟ ଖବର ପାଇଛି। ତେବେ ଏହି ଗ୍ୟାଙ୍ଗରେ ଅନ୍ୟ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ପୋଲିସ ସେ ନେଇ ତଦନ୍ତ ଜାରି ରଖିଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।